ତ ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ଷ୍ଟୋରି ଭିଡ଼ିଓ ବନାଉଛନ୍ତି, ତାହେଲେ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଷ୍ଟୋରି ଭିଡ଼ିଓରେ କେମିତି ଗୋଟେ ଭଲ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗେଇ ପାରିବେ। କାହିଁକିନା ଦେଖନ୍ତୁ, ମୁଁ କହୁଛି, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଆପଣମାନେ ଯେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓରେ ଲଗେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଏମିତି ନର୍ମାଲି ଗୋଟେ ଭ୍ୟୁ ଆସିବ, 10, 15, 20, 100, 200, 300, ଏମିତି ଗୋଟେ ନର୍ମାଲି ଭ୍ୟୁ ଆସିବ। ଯେତେବେଳେ ଆପଣମାନେ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗେଇଦେବେ, ଦେଖିବେ ତାଠାରୁ ମାନେ ଭ୍ୟୁ କେମିତି ଇନକ୍ରିଜ୍ ହେବ ବା ବଢ଼ିବ, ରେଗୁଲାରଲି ବଢ଼ିବ। ତ ଆପଣମାନେ ଥରେ ଫିଲ୍ କରନ୍ତୁ, ଥରେ ମାନେ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ କିଛି ନା କିଛି ଗୋଟେ ଭିଡ଼ିଓ ଦେଖୁଛନ୍ତି, ଦେଖିବେ ଯାହାର ଆଟ୍ରାକ୍ଟିଭ୍ ଥମ୍ବନେଲ୍ ହେଇଥିବ, ଆପଣମାନେ ତା ଉପରେ କ୍ଲିକ୍ କରିକି ଦେଖୁଛନ୍ତି। ତ ସେଥିପାଇଁ ସେ କ୍ରିଏଟରର ଗୋଟେ ଭ୍ୟୁ ବଢ଼ୁଛି। ତ ସେଥିପାଇଁ ଆପଣମାନେ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗେଇବା ନିହାତି ଜରୁରୀ। ଯଦି ଜାଣିନାହାନ୍ତି, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଭଗବାନ ଆପଣଙ୍କୁ 24 ଘଣ୍ଟାର ସମୟ ଦେଇଛନ୍ତି। ଯଦି ଆପଣମାନେ ଏଇ ଭିଡ଼ିଓ ପାଇଁ 10 ମିନିଟ୍ ସମୟ ଦେଇଦେବେ, ତାହେଲେ ଆପଣମାନେ ଥମ୍ବନେଲ୍ ବିଷୟରେ ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ଥମ୍ବନେଲ୍ କେମିତି ବନାଯାଉଛି, ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନାଯାଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି। ଦେଖନ୍ତୁ, ଆପଣ ଗୋଟେ ଷ୍ଟୋରି ଭିଡ଼ିଓ ବନାଇଛନ୍ତି ଗୋଟେ ଦୁଃଖୀ ମା ଉପରେ। ତ ଆପଣମାନେ ସିମ୍ପଲ୍ ଲେଖିଦେବେ ଏକ ଦୁଃଖୀ ମାର କାହାଣୀ, ଲୋକ କେହି କ୍ଲିକ୍ କରିବେନି। ଯଦି ଆପଣ ଲେଖିଦେବେ ଆପଣଙ୍କ ମା ଭଳି ଗୋଟେ ଦୁଃଖୀ ମାର କାହାଣୀ, ତାହେଲେ ଲୋକମାନେ କ୍ଲିକ୍ କରିବେ। ତ ସେଇଟାକୁ କୁହାଯାଏ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍। ତ ସେଥିପାଇଁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଜମା କାଟନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ଆଉ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଯେତେବେଳେ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ କରିକି ସବୁ କିଛି ଜିନିଷ ଦେଖେଇବି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ସାଙ୍ଗମାନେ, ଆପଣମାନେ ଏବେ ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଇଛି। ଯାହା ବି କିଛି ଦେଖେଇବି, ଆପଣମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆପଣମାନେ ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ବନେଇବା ପାଇଁ ହେଲେ ପିକ୍ସଲ୍ୟାବ୍ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ପିକ୍ସଲ୍ୟାବ୍ ଆପ୍ଲିକେସନକୁ ଓପନ୍ କରିନେବେ। ଦେଖନ୍ତୁ, ମୁଁ ଯେମିତି ଏଇଠି ଆପ୍ଲିକେସନଟାକୁ ଓପନ୍ କରିନେଇଛି ପିକ୍ସଲ୍ୟାବ୍, ସେଇଭଳି ଓପନ୍ କରିନେବେ। ପ୍ରଥମେ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ଏଡିଟ୍ ଅପସନ୍ ଆସୁଛି। ଆପଣମାନେ ଏଇଠି ଏଡିଟ୍ ଏଇଟାକୁ ଆପଣମାନେ ଏଇଠି କାଟି ଦେଇପାରିବେ। କାଟି ସାରିବା ପରେ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଆସୁଛି ଏ ବୋଲିକି, ଏ ଉପରେ କ୍ଲିକ୍ କରିବେ। ଏଇଠି ଟେକ୍ସଟ ଉପରେ ଆସିବ। ତାପରେ ଏଡିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଯେଉଁ ଗୁଗଲ ଯେଉଁ କପି କରିକି ଆପଣମାନେ ଯେଉଁ ୱାର୍ଡ଼ଟାକୁ ଆଣୁଛନ୍ତି, ଯେଉଁ ଷ୍ଟୋରିଟାକୁ ଆଣୁଛନ୍ତି, ଜମା 4-5 ଲାଇନ୍ ଆଣିବେ, କପି କରିକି ଏଠି ଆପଣମାନେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଠି ଓକେ କରିଦେବେ। ଓକେ କଲା ପରେ ଆପଣମାନେ ୟାର ସାଇଜ୍ଟାକୁ ପୁରା ଦେଖନ୍ତୁ, ସାଇଜ୍ଟାକୁ ପୁରା କମେଇଦେବେ। ଓକେ, କମେଇ ସାରିବା ପରେ ଆପଣଙ୍କର ଏଇଠି କାମ କ'ଣ ରହିବ, ଦେଖନ୍ତୁ, ମୁଁ ଆପଣଙ୍କୁ ତ କହୁଛି। ତାପରେ ଏଇଠି ଡାହାଣ ପଟେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଆପଣମାନେ ବ୍ୟାକଗ୍ରାଉଣ୍ଡର କଲର୍ଟାକୁ ଚୁଜ୍ କରିବେ। ଏଇଠି ଗୋଟେ ଟ୍ରାନ୍ସପ୍ୟାରେଣ୍ଟ ଅଛି, ଟ୍ରାନ୍ସପ୍ୟାରେଣ୍ଟ ଉପରେ କ୍ଲିକ୍ କରିବେ। ଟ୍ରାନ୍ସପ୍ୟାରେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଆପଣଙ୍କୁ କିଛି ଦେଖାଯିବନି, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଏଇ ମଝି ଉପରେ କ୍ଲିକ୍ କରିବେ। ତାପରେ ସାଇଟ୍ ଉପରେ କ୍ଲିକ୍ କରିବେ, ଏ ଉପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସୁଛି କଲର୍ ଅପସନ୍, ସେ କଲର୍ ଉପରେ କ୍ଲିକ୍ କରିବେ। ଏଇଠି ବ୍ଲାକ୍ କରିଦେବେ। ହେଇଗଲା ଆପଣଙ୍କର ୱାର୍ଡ଼ଟା ବା ଅକ୍ଷରଟା ଆପଣ ଏବେ ବ୍ଲାକ୍ ହେଇଗଲା। ତାପରେ ଏଇଠି ଗୋଟେ ଅପସନ୍ ଅଛି ଷ୍ଟାଇଲ୍, ତା ଉପରେ କ୍ଲିକ୍ କରିବେ। ପୁଣି ବି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତ ଏଇଟା ପୁରା ମୋଟା ହେଇଗଲା ବା କ୍ଲିୟର ଭାବରେ ଦେଖାଗଲା। ତାପରେ ଏଇଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇ ଏଡିଟ୍ ଉପରେ କ୍ଲିକ୍ କରିବେ ପୁଣି ଥରେ। ୟାକୁ ଆପଣମାନେ ଟିକେ ଛୋଟ କରିପାରିବେ। ଏ ଯେଉଁ ଏତେ ଲମ୍ବା ଲାଇନ୍ ହେଇଯାଇଛି, ୟାକୁ ଆପଣମାନେ ଇଣ୍ଟର ମାରିକି ଛୋଟ କରିପାରିବେ। ଦେଖନ୍ତୁ, ଏଇଠି ହେଇଗଲା। ତାପରେ ଏଇଠି କେମିତି କରିବେ ଦେଖନ୍ତୁ, ମୁଁ କହିଦେଉଛି। ଏମିତି ଛୋଟ କରିନେବେ, ଠିକ୍ ଅଛି। ଆପଣଙ୍କ ହିସାବରେ ଆପଣମାନେ ଏଇଠି ଛୋଟ କରିନେବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଲେଖା ହେଇଛି, ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି, ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏ ବର୍ଷ ପୁଅ ଆସିବ ବୋଲି ମାକୁ କଥା ଦେଇଥିଲା, ହେଲେ କୋଉଠି ଥିଲା କେଜାଣି। ଏଇଠି ଆପଣମାନେ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଏ ଉପରେ କ୍ଲିକ୍ କରିକି ଏ ପାଖରେ ଡଟ୍ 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 ଚିହ୍ନ ଦେଇକି ଏଇଠି ଗୋଟେ ଡାଉଟ୍ର ଗୋଟେ ଚିହ୍ନ ଦେଇଦେବେ, ଯେଉଁଟାକି ଲୋକ ମନରେ ଗୋଟେ ଡାଉଟ୍ ମାନେ ଆସିବ କି ୟା ପରେ କ'ଣ ହେବ। ସେଇ ଡାଉଟ୍ରେ ଆପଣଙ୍କ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ ଆଉ ଭିଡ଼ିଓ ଭିତରକୁ ଯିବେ। ତ ଦେଖନ୍ତୁ, ମୁଁ କେମିତି କରିଛି। ତାପରେ ଓକେ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ତାପରେ ୟାର ସାଇଜ୍ଟାକୁ ଆପଣମାନେ ଏମିତି ବଢ଼େଇ ଦେବେ। ହେଇଗଲା। ଆପଣମାନେ ଏବେ ଫଟୋଟାକୁ ମାନେ ସେଭ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କରିବେ, ସେଭ୍ ଟୁ ଗ୍ୟାଲେରୀ। ମାନେ ଦେଖନ୍ତୁ, ଫଟୋଟାକୁ ମୁଁ ସେଭ୍ କରିନେଇଛି। ପୁଣି ଏବେ ଆପଣମାନେ ପିକ୍ସଲ୍ୟାବ୍ ଆପ୍ଲିକେସନକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ସାରା ଅପସନ୍ ଆସୁଛି, ୟୁଟ୍ୟୁବ୍ ଥମ୍ବନେଲ୍। ଥମ୍ବନେଲ୍ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଏଇଟାକୁ ହଟେଇ ଦେବେ। ଏଇଠି ଡିଲିଟ୍ ଅପସନ୍ ଅଛି ଉପରେ, ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ପଳେଇଯିବ। ତାପରେ ଆପଣମାନେ ଏଇଠି ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ଚୁଜ୍ କରିବେ। ଡାହାଣ ପଟେ ଦେଖନ୍ତୁ, ତଳେ ଏଇଠି ଯେଉଁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଇଠି କଲର୍ ଆସିଲା। ଆପଣଙ୍କୁ ଦୁଇ ପ୍ରକାର କଲର୍ ମିଳୁଛି। ଗୋଟେ ହେଉଛି ଓନ୍ଲି କଲର୍, ବହୁତ ସାରା କଲର୍ ମିଳିଯିବ, ଗୋଟିଏ ପ୍ରକାରର କଲର୍। ଆଉ ଗୋଟେ ହେଉଛି ଗ୍ରେଡିଏଣ୍ଟ, ମାନେ ଏଇଟା ମିକ୍ସିଂ କଲର୍, ଯେତେ ପ୍ରକାର ଆପଣ ଏଠି ମିକ୍ସିଂ କରିକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇ କଲର୍ଟାକୁ ନେଇଯାଇଛି। ନେଇଗଲା ପରେ ଆପଣମାନେ ଏଇଠି କ'ଣ କରିବେ ଦେଖନ୍ତୁ। ଫାଷ୍ଟ ଆପଣମାନେ ଯେଉଁଟାକୁ ସେଭ୍ ମାରିଲେ, ତାକୁ ଆପଣମାନେ ପ୍ରଥମେ ଆଣିବେ, ଦେଖିବେ ସେଇଟା କ'ଣ ଆସୁଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେଉଁଟା ସେଭ୍ ମାରିଥିଲି, ସେଇଟାକୁ ଏବେ ନେଇ ଆସିଲି। ତାପରେ ଏଇଠି ଆଉ ଗୋଟେ ଜିନିଷ ଆଣିବେ, ଆଉ ଗୋଟେ ଫଟୋଟା ଆଣିବେ, ଯେକୌଣସି ଗୋଟେ ଫଟୋ ଆଣିବେ, ନହେଲେ ହ୍ୱାଇଟ୍ ଫଟୋ ଯଦି ଆପଣଙ୍କ ପାଖରେ ଥିବ ତ ଆଣିପାରିବେ। ଦେଖନ୍ତୁ, ମୁଁ ଏଇ ଫଟୋଟାକୁ ଆଣିଲି। ଫଟୋଟା ଆଣିବା ପରେ ଏଇଠି ମଝି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ କଲର୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଇଟାକୁ କଲର୍ କରିଦେବେ। ଏଇଟା ମୁଁ ହ୍ୱାଇଟ୍ କଲର୍ କରିଦେଉଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ କରିଦେଲି। ତାପରେ ଏଇଟା ପଛରେ ରହିବ, ଏଇଟା ଉପରକୁ ଆସିବ। ୟା ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ଫଣ୍ଟ ଉପରେ କ୍ଲିକ୍ କରିବେ, ଇଏ ଉପରକୁ ପଳେଇ ଆସିବ। ହ୍ୱାଇଟ୍ ଯେଉଁ ପେପରଟା ରହିଲା, ଯେଉଁ ଇମେଜଟା ରହିଲା, ସେ ତଳକୁ ପଳେଇଯିବ। ତାପରେ ୟାକୁ ଆପଣମାନେ ସାଇଜ୍ କରିପାରିବେ, ୟାକୁ ଟିକେ ବଡ଼ କରିପାରିବେ। ଏଇ ସାଇଡ଼୍ ଧରିକି ଟାଣିପାରିବେ, ବଡ଼ ହେଇଯିବ। ଦେଖନ୍ତୁ, ଏଇ ହିସାବରେ ମୁଁ ରଖିଦେଲି। ତାପରେ ୟାକୁ ଆପଣ ଟାଣିକି ପୁରା ସିଧା ନେଇ ଆସିବେ। ଏଇ ସିଧା ରଖିଦେଲେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆଉ ଟିକେ ବଡ଼ କରିନେଉଛି। ୟା ଉପରେ କ୍ଲିକ୍ କରିକି ଆଉ ଟିକେ ବଡ଼ କରିନେବେ। ତ ଏଇ ସିଧାରେ ରଖିଦେବେ। ରଖିସାରିବା ପରେ ଏବେ ଆପଣଙ୍କୁ ଆଉ ଗୋଟେ ଟେକ୍ସଟ ଲେଖିବା ପାଇଁ ପଡ଼ିବ। କ'ଣ ନା ଏକ ଦୁଃଖୀ ମାର କାହାଣୀ। ଦେଖନ୍ତୁ, ଏ ଉପରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ଲେଖିପାରିବେ, ଦୁଃଖୀ ମାର କାହାଣୀ। ତାପରେ ଏଠି ଓକେ କରିଦେବେ। ଓକେ କରିବା ପରେ ଏଇଟା ମଝିକି ନେଇ ଆସିବେ। ତାକୁ ଆପଣମାନେ ଗୋଟେ କଲର୍ ଦେଇଦେବେ। ରେଡ଼୍ କଲର୍ ଦେଲେ ବହୁତ ସୁନ୍ଦର ଦେଖାଯିବ। ରେଡ଼୍ କଲର୍ ଦେଇଦେଲେ ତାପରେ ସାଇଜ୍ଟାକୁ ଏଇଠି ବଢ଼େଇ ପାରିବେ। ସବୁ ଅପସନ୍ ଅଛି, ଆପଣମାନେ ଦେଖି ଚାହିଁକି ଆରାମସେ କାମ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇଟା ବହୁତ ପତଳା ୱାର୍ଡ଼ ହେଇଯାଉଛି, ମାନେ ପତଳା ଅକ୍ଷରଟା ଦେଖାଯାଉଛି। ଏଠି ବି ଉପରେ କ୍ଲିକ୍ କରିବେ, ଯେଉଁ ଷ୍ଟାଇଲ୍ ଅଛି ତାପରେ କ୍ଲିକ୍ କଲେ ଏଇଟା ମୋଟା ହେଇଯିବ, ଯେଉଁଟା ଦେଖିବା ପାଇଁ ଆପଣଙ୍କୁ ଆଉ ଗୋଟେ ଆଟ୍ରାକ୍ଟିଭ୍ ଲାଗିବ। ଏକ ଦୁଃଖୀ ମାର କାହାଣୀ। ଦେଖନ୍ତୁ, ଦୁଃଖୀ ମାର କାହାଣୀ। ତାପରେ ତଳକୁ ଦେଖନ୍ତୁ କ'ଣ ଆସିଲା। ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି, ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏ ବର୍ଷ ପୁଅ ଆସିବ ବୋଲି ମାକୁ କଥା ଦେଇଥିଲା, ହେଲେ କେଉଁଠି ଥିଲା କେଜାଣି। ଏ ଉପରେ ଯେଉଁ ଏ ପରେ ଆପଣମାନେ ଏଇ ୱାର୍ଡ଼ ଗୁଡ଼ାକ ଦେଖେଇ ଦେବେନି, କାହିଁକିନା ଲୋକଙ୍କ ମନରେ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେବ, ଗୋଟେ ଡାଉଟ୍ କ୍ରିଏଟ୍ ହେବ। ସେ ଡାଉଟ୍ରେ କ'ଣ ୟା ପରେ ହେବ, ସେଇଟାକୁ ଜାଣିବା ପାଇଁ ଆପଣଙ୍କ ଭିଡ଼ିଓ ଉପରେ ସେ କ୍ଲିକ୍ କରିବେ ବା ଥମ୍ବନେଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓ ଦେଖିବେ। ଠିକ୍ ଅଛି। ଯଦି ୟା ଉପରେ ଆପଣମାନେ ଦେଇଦେବେ ଯେ ଦେଖନ୍ତୁ, ଏ ପରେ ଲେଖା ହେଇଛି କେଜାଣି ଏ କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା, ଲୋକ ଜାଣିଦେବେ ଯେ ହଁ, କରୋନାରେ ବହୁତ ସାରା ଜୀବନ ଯାଇଛି, ସେମିତି ତାର ବି ଜୀବନ ଯାଇଥିବ, ଆଉ ଲୋକ ଏତେ ଗୁରୁତ୍ୱ ଦେବେନି। ତ ସେଥିପାଇଁ ଆପଣମାନେ ଗୋଟେ ଅପସନ୍, ମାନେ ଗୋଟେ ସସ୍ପେନ୍ସ ତାଙ୍କ ମନ ଭିତରେ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତିକି ଆପଣମାନେ ସବୁ ଜିନିଷ ଶୋ କରିବେନି। ସବୁ ଜିନିଷ ଶୋ କଲେ ଆପଣଙ୍କ ଭ୍ୟୁ ବଢ଼ିବା ଚାନ୍ସେସ୍ ବହୁତ କମ୍। ତ ଏଇଭଳି ଭାବରେ ଆପଣମାନେ ଥମ୍ବନେଲ୍ଟାକୁ ତିଆରି କରିପାରିବେ। ମାନେ ଏଇ ଟାଇପ୍ର କରନ୍ତୁ। ଯଦି ବି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। Thank you.